ଝାରସୁଗୁଡା ଜିଲ୍ଲା କଂଗ୍ରେସ ପକ୍ଷରୁ ଦଳର 136ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା କଂଗ୍ରେସ ସଭାପତି ଭରତ ଅବସ୍ଥି ଯୋଗଦେଇ ଦଳର ସ୍ଥିତିକୁ ତୃଣମୂଳ ସ୍ତରରେ କିଭଳି ସୁଦୃଢ଼ କରିହେବ, ସେ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ନେତା ମହେନ୍ଦ୍ର ନାୟକ ଏବଂ ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସରକାର ଆମେ ଓଡ଼ିଶାକେ ପଳେଇ ଆସୁ। ଆପଣମାନେ ଯେ ଚିନ୍ତା କରୁନ୍, କେତେ କାଣା କାମ ହେଇଯାଇଛି। ଠିକ ଅଛି, କିନ୍ତୁ ଏବଂ ଆଗାମୀ ଦିନରେ ମ୍ୟୁନିସିପାଲିଟି ନିର୍ବାଚନ ଆସୁଛି, ଫେର ଆମର ପଞ୍ଚାୟତ ଇଲେକ୍ସନ, ସେ ସମୟରେ କଂଗ୍ରେସ ପ୍ରାର୍ଥୀকে ଜିତେଇକିରି କଂଗ୍ରେସ ଦଳ ଯେମିତି ଲୋକଙ୍କୁ ସୁଶାସନ ଦେବା, ସେଥିଲାଗି ଚେଷ୍ଟିତ ହେବା। ଧନ୍ୟବାଦ।
ପ୍ରତିଷ୍ଠା ଦିବସ ଆଜି ଦିନରେ ଆଲାନ ଅକ୍ଟାଭିଆନ ହ୍ୟୁମଙ୍କ ସଭାପତିତ୍ୱରେ ବମ୍ବେରେ ଏହି ଦଳ ଗଠନ ହେଇଥିଲା ଏବଂ ଭାରତକୁ ସେ 63 ବର୍ଷ ପର୍ଯ୍ୟନ୍ତ ସେ ସଂଗ୍ରାମ କରିକିରି ଭାରତକୁ ସ୍ୱାଧୀନ କରିଥିଲା ଏବଂ ସେ 70 ବର୍ଷ
ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀ ସନ୍ତୋଷ ବରପଣ୍ଡାଜୀକୁ, ଆଇନଜୀବୀ।
ଆଜି
ଏଇ ଯୋଉ 73 ବର୍ଷ ଭିତରେ 60 ବର୍ଷ ସେ ଶାସନ କରିଥିଲା।
କଂଗ୍ରେସ ପ୍ରତିଷ୍ଠା ଦିବସରେ ପ୍ରଥମେ ଆପଣମାନେ ଯେଉଁ ଏଠି ଯୋଉ ଆସିଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଏଇ ଶାସନ ଭିତରେ ଯେଉଁଭଳି ଭାବରେ ଦେଶରେ ଗରିବ, ଖଟିଖିଆ, ମଜୁରିଆ ଏବଂ ଚାଷୀମାନଙ୍କର ଯୋଉ ସମର୍ଥନ ରହିଥିଲା, ସେ ସମର୍ଥନ ପାଇଁ ସମସ୍ତଙ୍କୁ ଆଜି ମନେ ପକାଯାଉଛି କଂଗ୍ରେସ ତରଫରୁ।
ଏବଂ ଏବେ ନୂଆ ଗଠିତ ହୋଇଥିବା ଜିଲ୍ଲା କଂଗ୍ରେସ ସଭାପତି ଭରତ ଅବସ୍ଥିଙ୍କୁ ମୁଁ ସ୍ୱାଗତ ଜଣାଉଛି ଯେ ଏଇ ମାସ ଭିତରେ ସେ ଏତେ ଅର୍ଗାନାଇଜ କରି ଧୀରେ ଧୀରେ କଂଗ୍ରେସକୁ ଆଗକୁ ବଢ଼ାଉଛନ୍ତି ଏବଂ ମୋର ଉପସ୍ଥିତ ସମସ୍ତ ବଡ଼ ଭାଇ, ନେତା ଏବଂ ମୋର ଭାଇମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଆମେ କିପରି କଂଗ୍ରେସକୁ ବଢ଼ିବା ଆମ ଉପରେ ଲକ୍ଷ୍ୟ ରହିଲା।
ଏବଂ ପୁଣି ଆଜି ଯୋଉ ଦେଶରେ ଯୋଉ ଦୁର୍ନୀତି ଚାଲିଛି, ଯୋଉ ଯୋଉ ଆପଣଙ୍କର ଦେଖୁଛନ୍ତି, ଯୋଉ ଅନ୍ନଦାତା ମାନେ ଯୋଉ ଦିଲ୍ଲୀରେ ବସିଛନ୍ତି, ସେ ଦିଲ୍ଲୀରେ ବସିଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ଯେଉଁମାନେ କି ସ୍ୱାଧୀନତା ସଂଗ୍ରାମରେ ଯୋଗ ନେଇ ଦେଇଥିବା ଲୋକ ଆଜି ଶାସନକୁ ଦଖଲ କରିଛନ୍ତି ଏବଂ ଏଇ ଯୋଉ ଡେମୋକ୍ରେସି ଅଛି, ଡେମୋକ୍ରେସି ଯୋଉ ଆମ୍ବେଦକରଙ୍କର ଯୋଉ ରହିଛି ସମ୍ବିଧାନ ଉପରେ ସେ ଜୋର ପ୍ରହାର କରିକି ସେ
ଆମେ ମୁଖ୍ୟତଃ ଏଇ ଗାଁର ଛାତ୍ର, ଯୁବକ ମାନଙ୍କୁ କେମିତି ଆମେ କଂଗ୍ରେସରେ ଯୋଡ଼ି ପାରିବା, ପ୍ରଥମ ଆମର ପ୍ରଥମ କର୍ତ୍ତବ୍ୟ ରହିବ।
ଅନୈତିକ ଭାବରେ ଶାସନରେ ବସିଛନ୍ତି ଏବଂ କୃଷକମାନଙ୍କର ଯୋଉ ବିଲ୍ ଯୋଉ ଆଇନ କରିଛନ୍ତି, ସେଟା ଅନୈତିକ ଆଇନ।
ଆଜ୍ଞା, ଆଜି ଯେଉଁ କଂଗ୍ରେସର 126ତମ ପ୍ରତିଷ୍ଠା ଦିବସ ପାଳିତ ହେଉଛି, ଏଟା ସମ୍ବିଧାନ ରକ୍ଷା ପାଇଁ ଆଜି ଗୋଟେ ଆମେ ଶପଥ ନେଉଛୁ।
କଂଗ୍ରେସ କହିଲେ ଆମର ମା
ଆଜି ଯେଉଁ ସମ୍ବିଧାନର ହତ୍ୟା କରାହେଉଛି, ଯେଉଁ ସମ୍ବିଧାନଟା କଂଗ୍ରେସ ଦ୍ୱାରା ନିର୍ମିତ, କଂଗ୍ରେସ ଯେଉଁ ଆମକୁ ଦେଶକୁ ଦେଇଛି ସମ୍ବିଧାନ, ସେ ସମ୍ବିଧାନକୁ ହତ୍ୟା କରାଯାଉଛି, ତାକୁ କେମିତି ଆମେ ରକ୍ଷା କରିପାରିବା, ସେ ବିଷୟରେ ଆଜିଠୁ ଆମର ଲଢ଼ାଇ ଆରମ୍ଭ ହେବ।
କଂଗ୍ରେସଟା ଗୋଟେ କଂଗ୍ରେସଟା ଗୋଟେ ନାଁ ନୁହେଁ। କଂଗ୍ରେସ ଗୋଟେ ଅର୍ଥ ଅଛି। ସେ ଅର୍ଥ କିଛି ବ୍ୟକ୍ତି ଯେଉଁମାନେ ସମାଜ, ସୋସାଇଟି, ଗୋଟେ ସାମୂହିକ ଉନ୍ନତି ଏବଂ ଭଲ ପାଇଁ ଯେଉଁ ସଂଗଠନ କରାଯାଏ, ସେଇଟା ହେଉଛି ସଂଗଠନ, ସେଇଟା ହେଉଛି କଂଗ୍ରେସ।
ତ ଆଗାମୀ ଦିନରେ କଂଗ୍ରେସ ଯେହେତୁ ଏବେ ପୌର ନିର୍ବାଚନ ଆସୁଛି, ତ ଆପଣମାନଙ୍କ ଦଳୀୟ ସଂଗଠନକୁ କେମିତି ସୁଦୃଢ଼ କରିବେ, କେମିତି ଆପଣମାନଙ୍କର ବୈଠକ
ବାକି ଯେନ୍ ପଲିଟିକାଲ ପାର୍ଟି ମାନେ ଅଛନ୍ତି,
ଆଜ୍ଞା, ବହୁତ ଶୀଘ୍ର ଆମର ସଂଗଠନ କମ୍ପ୍ଲିଟ୍ ହେଇଯିବ। 30 ତାରିଖରେ ଆମର ବୈଠକ ତ ଚାଲିଛି।
ନାଁରେ
ଏଇ ଆଗାମୀ ପୌର ନିର୍ବାଚନ ପାଇଁ ଆମର ସବୁ ତୟାରୀ ଚାଲିଛି ଆଉ ବହୁତ ଶୀଘ୍ର ଆମେ ଆପଣଙ୍କୁ ଏଟା ଜଣାଇଦେବୁ।
ନିଜର ଗୋଟେ ଅର୍ଥ। ବହୁତ ଲୋକ ବହୁତ କଥା କହୁଛନ୍।